ପାକିସ୍ତାନର ମ୍ୟାନ୍ ଅଫ୍ ଦି ମ୍ୟାଚ୍ ବିଜେତାଙ୍କୁ ମିଳିଲା ଛେଳି ଏବଂ ତେଲ ବୋତଲ, ଭାଇରାଲ ହେଉଛି ଭିଡିଓ। ତେବେ ସୂଚନା ଅନୁସାରେ, ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନୀ କ୍ରିକେଟ ଦଳର ମାନଦଣ୍ଡରେ ଯଥେଷ୍ଟ ହ୍ରାସ ଘଟିଛି। ଫଳସ୍ୱରୂପ ପାକିସ୍ତାନୀ ଖେଳାଳି ଏବଂ ଦଳକୁ ଟାର୍ଗେଟ କରି ଟ୍ରୋଲମାନଙ୍କର ଅଭାବ ନାହିଁ। ସାଧାରଣତଃ କ୍ରିକେଟ ମ୍ୟାଚରେ ଶ୍ରେଷ୍ଠ ଖେଳାଳିଙ୍କୁ ଏକ ଚମକଦାର ଟ୍ରଫି ଏବଂ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ମିଳିଥାଏ। କିନ୍ତୁ ଯଦି ଜଣେ ପାକିସ୍ତାନୀ ଖେଳାଳିଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଭାବରେ ମନୋନୀତ କରାଯିବା ପାଇଁ ଏକ ଛେଳି ଏବଂ ଦୁଇଟି ତେଲ ବୋତଲ ମିଳେ, ତେବେ ଆପଣ କ'ଣ ଏହାକୁ ବିଶ୍ୱାସ କରିବେ? ଏହିପରି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଭାଇରାଲ ଏକ ଭିଡିଓରେ ଜଣେ ପାକିସ୍ତାନୀ ଜର୍ସି ପିନ୍ଧିଥିବା cricketer player of the match ପୁରସ୍କାର ଗ୍ରହଣ କରିବାକୁ ପହଞ୍ଚିଛନ୍ତି। ତାଙ୍କୁ ପୁରସ୍କାର ସ୍ୱରୂପ ଏକ ଛେଳି ପ୍ରଦାନ କରାଯାଇଥିଲା, ଯାହାକୁ ତାଙ୍କ ସାମ୍ନାରେ ରଖାଯାଇଥିଲା। ଏହା ସହ ତାଙ୍କୁ ଦୁଇଟି ତେଲ ବୋତଲ ମଧ୍ୟ ଦିଆଯାଇଥିଲା। ପୋଷ୍ଟରେ ଦାବି କରାଯାଉଛି ଯେ ପାକିସ୍ତାନରେ ପ୍ଲେୟାର ଅଫ୍ ଦି ମ୍ୟାଚ୍ ଜିତିବା ପାଇଁ ସମାନ ପୁରସ୍କାର ଦିଆଯାଏ। ହେଲେ ଫ୍ୟାକ୍ଟ ଚେକରୁ ଜଣାପଡ଼ିଲା ଯେ ଭିଡିଓଟି ନକଲି ଏବଂ ଏଆଇ ବ୍ୟବହାର କରି ସୃଷ୍ଟି କରାଯାଇଛି। ଭାଇରାଲ ଭିଡିଓଟି ନକଲି ହୋଇଥିବା ବେଳେ ପାକିସ୍ତାନ ସୁପର ଲିଗରେ ଖେଳାଳିମାନେ ଅଜବ ଉପହାର ପାଇଥିବାର ନଜର ରହିଛି। କରାଚି କିଙ୍ଗସ ପକ୍ଷରୁ ଖେଳିଥିବା ଜେମ୍ସ ଭିନ୍ସଙ୍କୁ ମୁଲତାନ ସୁଲତାନ୍ସ ବିପକ୍ଷରେ ଶତକ ପାଇଁ ଏକ ହେୟାର ଡ୍ରାୟର ଉପହାର ଦିଆଯାଇଥିଲା। କରାଚି କିଙ୍ଗସ ପକ୍ଷରୁ ପାକିସ୍ତାନୀ ଅଲରାଉଣ୍ଡର ହାସନ ଅଲିଙ୍କୁ ମଧ୍ୟ ତାଙ୍କ ମ୍ୟାଚ୍ ବିଜୟୀ ପ୍ରଦର୍ଶନ ପାଇଁ ଏକ ଟିମର ଉପହାର ଦିଆଯାଇଥିଲା। ଏହି ଘଟଣାଗୁଡ଼ିକ ଏଆଇ ଦ୍ୱାରା ତିଆରି କରାଯାଇ ନଥିଲା, ବରଂ ଖେଳାଳିମାନେ ପ୍ରକୃତରେ ହେୟାର ଡ୍ରାୟର ଏବଂ ଟିମର ଭଳି ପୁରସ୍କାର ପାଇଛନ୍ତି।